ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁ କମ୍ପଲସରି ସବଜେକ୍ଟ ରହିଅଛି AEC Odia, ତ ସେ ବିଷୟରେ ଆଜି ଆଲୋଚନା କରିବା। ପୂର୍ବରୁ ବି ୟୁନିଟ୍ 1ରୁ କ୍ଲାସ୍ ମାନେ ସରିଯାଇଛି। ତ ଆଜି ଆମେ ଦେଖିବା ୟୁନିଟ୍ 1ରୁ ସମ୍ପୂର୍ଣ୍ଣ 20ଟି 2 ମାର୍କ କ୍ୱେଶ୍ଚନ୍। ଯଦି ଆପଣ ଏହି 20ଟି କ୍ୱେଶ୍ଚନ୍ ପଢ଼ି ଦେଉଛନ୍ତି ୟୁନିଟ୍ 1ରୁ, ତ ତୁମକୁ ଆଉ କିଛି ବି ପଢ଼ିବାକୁ ପଡ଼ିବନି। ତ ଦେଖିବା ଆଜିର ଭିଡ଼ିଓରେ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନମାନେ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ୍ ପାଇଁ ତୁମର ଲାଭଦାୟକ ହେବ। ତ ଦେଖ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ, ଶବ୍ଦ କାହାକୁ କହନ୍ତି? ଉଦାହରଣ ସହ ବୁଝାଅ। ଶବ୍ଦ କାହାକୁ କହନ୍ତି? ତ ଦେଖ, ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଅର୍ଥବୋଧ ଆଣିପାରୁନଥିବା ବର୍ଣ୍ଣ ସମଷ୍ଟି ଅର୍ଥାତ୍ ପକର, ବିଗସ, ହନିକ, ନକବି, ଅର୍ଥବୋଧ ଆଣିପାରୁନଥିବା ବର୍ଣ୍ଣ ସମଷ୍ଟି ପ୍ରଭୃତି କେବେ ହେଲେ ଶବ୍ଦ ପଦବାଚ୍ୟ ନୁହେଁ। ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର। ନା କ'ଣ? ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର। ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ୱର। ଅର୍ଥ ହେଉଛି, ଶବ୍ଦର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ୱର। ଯଥା ଦ ଯୁକ୍ତ ଏ, ସ ଯୁକ୍ତ ଅ, ଦ ଯୁକ୍ତ ଏ, ସ ଯୁକ୍ତ ଅ ଇକ୍ୱାଲ୍ ଟୁ ଦେଶ। ଠିକ୍ ସେମିତି ଅଛି ପ ଯୁକ୍ତ ଅ, ର ଯୁକ୍ତ ଚ ଯୁକ୍ତ ଅ, ତ ଯୁକ୍ତ ଅ, ପର୍ବତ। ପ ଯୁକ୍ତ ଅ, ପ ର ଯୁକ୍ତ ବ, ବ ଯୁକ୍ତ ଅ, ପର୍ବତ। ଠିକ୍ ସେମିତି ଅଛି ସ ଯୁକ୍ତ ଭ, ନ ଯୁକ୍ତ ଦ ଯୁକ୍ତ ଅ, ର ଯୁକ୍ତ ଅ, ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଓଡ଼ିଆ ଭାଷାର ଶବ୍ଦାବଳୀ କେତେ ଭାଗରେ ବିଭକ୍ତ? ଓଡ଼ିଆ ଭାଷାର ଶବ୍ଦାବଳୀ କେତେ ଭାଗରେ ବିଭକ୍ତ? ଓଡ଼ିଆ ଭାଷାର ଶବ୍ଦାବଳୀ 4 ଭାଗରେ ବିଭକ୍ତ, ଯଥା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓଡ଼ିଆ ଭାଷାର ଶବ୍ଦାବଳୀକୁ 4 ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ନେକ୍ସଟ ଅଛି ଦେଖ, ରୂଢ଼ ଶବ୍ଦ କାହାକୁ କୁହାଯାଏ? ରୂଢ଼ ଶବ୍ଦ କାହାକୁ କୁହାଯାଏ? ଦେଖ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହାକୁ ରୂଢ଼ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥରେ ପ୍ରକାଶ କରିଥାଏ, ତାହାକୁ ରୂଢ଼ ଶବ୍ଦ କୁହାଯାଇଥାଏ। ଯେପରିକି ବ୍ୟାଘ୍ର ଶବ୍ଦ, ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ହେଲା ଯିଏ ବିଶେଷ ରୂପେ ଆଘ୍ରାଣ କରେ, ଯିଏ ବିଶେଷ ରୂପେ ଆଘ୍ରାଣ କରେ। ମାତ୍ର ବ୍ୟାଘ୍ର ଶବ୍ଦଟି ଭିନ୍ନ ଅର୍ଥ ବୁଝାଉଛି, ତାହା ହେଉଛି ହିଂସ୍ରଜନ୍ତୁ ବିଶେଷ। ଠିକ୍ ସେହିପରି ବୃକ୍ଷ ଶବ୍ଦ, ଏହାର ପ୍ରକୃତି ପ୍ରତ୍ୟୟ ଅର୍ଥ ହେଉଛି ଯାହାକୁ ଛେଦନ କରାଯାଏ, କିନ୍ତୁ ଏହା ଗଛକୁ ବୁଝାଉଛି, ସେଥିପାଇଁ ତାହା ହେଉଛି ରୂଢ଼ ଶବ୍ଦ। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ଯୋଗରୂଢ଼ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଇଥାଏ, ତାହାକୁ ଯୋଗରୂଢ଼ ଶବ୍ଦ କୁହାଯାଇଥାଏ। ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଇଥାଏ, ତାହାକୁ ଯୋଗରୂଢ଼ ଶବ୍ଦ କୁହାଯାଇଥାଏ। ଯଥା ପଙ୍କଜ, ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଯେ ପଙ୍କରୁ ଜାତ। ପଙ୍କଜ, ପଙ୍କରୁ ବିଭିନ୍ନ ପଦାର୍ଥ ଜାତ ହେଲେ ସୁଦ୍ଧା ପଙ୍କଜ କହିଲେ କେବଳ ପଦ୍ମ ଫୁଲକୁ ହିଁ ବୁଝାଇଥାଏ। ତ ନେକ୍ସଟ ଅଛି ଦେଖ, ଯୁଗ୍ମ ଶବ୍ଦ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ଦୁଇଟି ଶବ୍ଦର ସଂଯୋଗରେ କେତେକ ଶବ୍ଦ ଗଠିତ ହୋଇଥାଏ, ଏହାକୁ ଯୁଗ୍ମ ଶବ୍ଦ ବୋଲି କୁହାଯାଇଥାଏ। ଓଡ଼ିଆ ଭାଷାରେ ଦୁଇଟି ଶବ୍ଦର ସଂଯୋଗରେ କେତେକ ଶବ୍ଦ ଗଠିତ ହୋଇଥାଏ, ଏହାକୁ ଯୁଗ୍ମ ଶବ୍ଦ ବୋଲି କୁହାଯାଇଥାଏ। ଯୁଗ୍ମ ଶବ୍ଦର ଅନ୍ୟ ନାମ ହେଉଛି ଯୋଡ଼ି ଶବ୍ଦ। ନା କ'ଣ? ଯୁଗ୍ମ ଶବ୍ଦର ଅନ୍ୟ ନାମ ହେଉଛି ଯୋଡ଼ି ଶବ୍ଦ। ଯୁଗ୍ମ ଶବ୍ଦ ଗୁଡ଼ିକ ହେଲା ଆଶା ଭରସା, ଟଙ୍କା ପଇସା, ହାଟ ବଜାର, ଧାନ ଚାଉଳ, କଲି କଜି ସରି କଲି କଜିଆ, ଲିପାପୋଛା, ଲାଭ କ୍ଷତି, ବନ୍ଧୁବାନ୍ଧବ, ଝଗଡ଼ାଝାଟି, ପଢ଼ାପଢ଼ି, ଠକ୍ ଠକ୍ ଇତ୍ୟାଦି। ତ ନେକ୍ସଟ ଅଛି ଦେଖ, ଯୌଗିକ ଶବ୍ଦ କାହାକୁ କୁହାଯାଏ? ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ତାହାକୁ ଯୌଗିକ ଶବ୍ଦ କୁହାଯାଏ। ତ ଦେଖ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ତାହାକୁ ଯୌଗିକ ଶବ୍ଦ କୁହାଯାଇଥାଏ। ଯଥା ପଚଯୁକ୍ତ ଅକ ସମାନ ପାଚକ, ପଚଯୁକ୍ତ ଅକ ସମାନ ପାଚକ। ଯିଏ ପାକ କରେ ସେ ପାଚକ, ଏହା ହିଁ ଶବ୍ଦର ସାଧାରଣ ଅର୍ଥ। ଯିଏ ପାକ କରେ ସେ ପାଚକ, ଏହା ହିଁ ଶବ୍ଦର ସାଧାରଣ ଅର୍ଥ। ଠିକ୍ ସେହିପରି ଲେଖକ, ପାଲକ, ନାୟକ ପ୍ରଭୃତି ଶବ୍ଦ ଇତ୍ୟାଦି। ତ ନେକ୍ସଟ ଅଛି ଦେଖ, ଓଡ଼ିଆ ଶବ୍ଦର କେତୋଟି ରୂପ ଅଛି? ଓଡ଼ିଆ ଶବ୍ଦର ଦୁଇଟି ରୂପ ରହିଅଛି, ଗୋଟିଏ ଆଙ୍ଗିକ ଓ ଅନ୍ୟଟି ଆତ୍ମିକ ରୂପ। ଗୋଟିଏ ହେଉଛି ଆଙ୍ଗିକ ରୂପ ଓ ଅନ୍ୟଟି ହେଉଛି ଆତ୍ମିକ ରୂପ। ଆଙ୍ଗିକ ରୂପ ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁ, ତାହା ତା'ର ଆଙ୍ଗିକ ବା ବାହ୍ୟ ରୂପ। ଆଙ୍ଗିକ ରୂପ ହେଉଛି ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖିଥାଉ, ତାହା ହେଉଛି ଆଙ୍ଗିକ ରୂପ ବା ବାହ୍ୟ ରୂପ। ଯେପରିକି ସାମାଜିକକୁ ଆମେ ସାମାୟିକ ପଢ଼ୁ, ଯେପରିକି ଆମେ ସାମାଜିକକୁ ଆମେ ସାମାଜିକ ପଢ଼ିଥାଉ। ଠିକ୍ ସେମିତି ଅଛି ଆତ୍ମିକ ରୂପ। ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ବା ଅର୍ଥ ରହିଅଛି। ଶବ୍ଦର ବିପତ୍ତି ଓ ଅର୍ଥ ଏହାର ଆତ୍ମିକ ରୂପ। ଯେପରି ସାମାଜିକ, ସମାଜ ଯୁକ୍ତ ଇକ, ଅର୍ଥାତ୍ ମଣିଷ ଗୋଷ୍ଠୀଗତ ଭାବେ ଯେଉଁ ବିଚାର ଗ୍ରହଣ କରିଥାଏ। ଠିକ୍ ସେମିତି ସାମାଜିକ, ସମାଜ ଯୁଗ ଏକ ସାମାଜିକ। ନେକ୍ସଟ ଅଛି ଦେଖ, ବଚନ କାହାକୁ କୁହାଯାଏ? ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାହାକୁ ବଚନ କୁହାଯାଇଥାଏ। ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରାଯାଇପାରିଥାଏ, ଗଣନା କରି ଜଣାଯାଇଥାଏ, ତାହାକୁ ବଚନ କୁହାଯାଇଥାଏ। ଓଡ଼ିଆ ଭାଷାରେ ଦୁଇଟି ବଚନ ରହିଅଛି, ଯଥା ଏକ ବଚନ ଓ ବହୁବଚନ। ଓଡ଼ିଆ ଭାଷାରେ ଦୁଇଟି ବଚନ ରହିଅଛି, ଯଥା ଏକ ବଚନ ଓ ବହୁବଚନ। ତ ନେକ୍ସଟ ଅଛି ଦେଖ, ପୁରୁଷ ଯାତ୍ରୀ ଓ କବିର ସ୍ତ୍ରୀଲିଙ୍ଗ ଶବ୍ଦ ଲେଖ। ପୁରୁଷ ଯାତ୍ରୀ ହେଉଛି ନାରୀ ଯାତ୍ରୀ ଓ କବି ହେଉଛନ୍ତି ନାରୀ କବି। ତ ଦେଖ, ପୁରୁଷ ଯାତ୍ରୀ ଓ ନାରୀ କବିର ସ୍ତ୍ରୀଲିଙ୍ଗ ଶବ୍ଦ ଲେଖ। ପୁରୁଷ ଜାତିର ସ୍ତ୍ରୀଲିଙ୍ଗ ହେଉଛି ନାରୀ ଯାତ୍ରୀ ଓ କବିର ହେଉଛି ନାରୀ କବି। ତ ନେକ୍ସଟ ଅଛି ଦେଖ, ଏକ ବଚନର ଦୁଇଟି ଉଦାହରଣ ଦିଅ। ଏକ ବଚନର ଦୁଇଟି ଉଦାହରଣ ହେଉଛି ଖଣ୍ଡିଏ ବହି ଓ ଗୋଟିଏ ଜିନିଷ। ଠିକ୍ ସେମିତି ବହୁ ବଚନର କାହାକୁ କୁହାଯାଏ? ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାକୁ ବହୁବଚନ କୁହାଯାଏ। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ଜଣା ପଡ଼ିଥାଏ, ତାହାକୁ ବହୁବଚନ କୁହାଯାଇଥାଏ। ଉଦାହରଣ, ଗଛ ଗୁଡ଼ିକ ଲଗାଗଲା, ପିଲାମାନେ ଖେଳିବାକୁ ଗଲେ, ଲୋକେ ଠିକ୍ ନେତା ବାଛିଲେ। ଠିକ୍ ସେମିତି ଆହୁରି ଉଦାହରଣ ହେବ। ତ ନେକ୍ସଟ ଅଛି ଦେଖ, ବଚନ କାହାକୁ କହନ୍ତି? ଏହା କେତେ ପ୍ରକାର? କାହା ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାହାକୁ ବଚନ କୁହାଯାଇଥାଏ। ଓଡ଼ିଆ ଭାଷାରେ ଦୁଇଟି ବଚନର ବ୍ୟବହାର କରାଯାଏ। ଏକ ଅର୍ଥରେ କହିଲେ ଏକ ବଚନ ଓ ଏକରୁ ଅଧିକ ଅର୍ଥରେ କହିଲେ ବହୁବଚନ। ତ ନେକ୍ସଟ ଅଛି ଦେଖ, ଏକ ବଚନ ଓ ବହୁବଚନ କାହାକୁ କୁହାଯାଏ? ଏକ ବଚନ, ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ। ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼ିଥାଏ, ତାହାକୁ ଏକ ବଚନ କୁହାଯାଏ। ଯଥା କୁକୁର, ଘରଟି, ମୁଁ, ଛାତ୍ରଟି, ଗଛ, ନଦୀ ଇତ୍ୟାଦି। ତ ବହୁବଚନ ଦେଖିବା। ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଇଥାଏ, ତାହାକୁ ବହୁବଚନ କୁହାଯାଏ। ଯଥା ଆମ୍ଭେମାନେ ସ୍କୁଲକୁ ଯିବୁ, ଲୋକେ ଆସିଯିବେ, ଚଢ଼େଇ ଉଡ଼ିଗଲେ। ଠିକ୍ ସେମିତି ଅଛି ନେକ୍ସଟ, ପୁରୁଷକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ତ ନେକ୍ସଟ ଅଛି ଦେଖ, ବ୍ୟଙ୍ଗର ଦୁଇଟି ଶବ୍ଦ ଲେଖ। ବ୍ୟଙ୍ଗର ଦୁଇଟି ଶବ୍ଦ ହେଉଛି ଦର୍ଧୁର, ଭେକ, ମଣ୍ଡୁକ।
ଦର୍ଦୁର, ଭେକ, ମଣ୍ଡୁକ। ତ ନେକ୍ସଟ ଅଛି ଦେଖ, ଅଗ୍ନିର ଦୁଇଟି ଶବ୍ଦ ଲେଖ। ଅଗ୍ନିର ଦୁଇଟି ଶବ୍ଦ ହେଲା ଅନଳ ଓ ଚିତ୍ରଭାନୁ। ତ ନେକ୍ସଟ ଅଛି ଦେଖ, ହରି ଶବ୍ଦର ଦୁଇଟି ଶବ୍ଦ ଲେଖ। ବିଷ୍ଣୁ ଓ ଶ୍ରୀକୃଷ୍ଣ। ହରି ଶବ୍ଦର ଦୁଇଟି ଶବ୍ଦ ହେଉଛି ବିଷ୍ଣୁ ଓ ଶ୍ରୀକୃଷ୍ଣ। ତ ନେକ୍ସଟ ଅଛି ଦେଖ, କୁମ୍ଭୀର ଶବ୍ଦର ଦୁଇଟି ଶବ୍ଦ ଲେଖ। କୁମ୍ଭୀର ଶବ୍ଦର ଦୁଇଟି ଶବ୍ଦ ହେଉଛି ପିଙ୍ଗଚକ୍ଷୁ, ମଗର ଓ ଶଙ୍କୁମୁଖ। ତ ନେକ୍ସଟ ଅଛି ଦେଖ, ଦୁଇଟି ପର୍ତ୍ତୁଗୀଜ ଶବ୍ଦ ଲେଖ। ଦୁଇଟି ପର୍ତ୍ତୁଗୀଜ ଶବ୍ଦ ହେଉଛି ଆଚାର, ଆତ, କିରାଣୀ, ଫାଲତୁ। ତ ନେକ୍ସଟ, ଦୁଇଟି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ଅର୍ଥ ଲେଖ। ଦୁଇଟି ସମାଚାରିତ ଭିନ୍ନାର୍ଥବୋଧକ ଶବ୍ଦର ଅର୍ଥ ହେଉଛି କୂଳ, କୂଳ, ଅନିଲ, ଅନିଲ। କୂଳ ବୋଲେ ଆମେ ସାଧାରଣତଃ ବଂଶକୁ ବୁଝିଥାଉ ଓ କୂଳ ବୋଲେ ଆମେ ନଦୀ ତଟକୁ ବି ବୁଝିଥାଉ। ଅନିଲ ଅର୍ଥାତ୍ ପବନ। ଅନ୍ୟ ଏକ ଅନିଲ ଅଛି ଯାହା ନୀଳ ନୁହେଁ। ଠିକ୍ ସେମିତି ନେକ୍ସଟ ଅଛି ଦେଖ, ସ୍ୱର ସନ୍ଧି କାହାକୁ କୁହାଯାଏ? ଏହାର ଉଦାହରଣ ସହ ଲେଖ। ତ ଏକ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣରେ ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣ ମିଳନ ଦ୍ୱାରା ଯେଉଁ ସନ୍ଧି ସୃଷ୍ଟି ହୋଇଥାଏ, ତାହାକୁ ସ୍ୱରସନ୍ଧି କୁହାଯାଇଥାଏ। ତ ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଇଥାଏ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ସୃଷ୍ଟି ହୋଇଥାଏ, ତାହାକୁ ସ୍ୱରସନ୍ଧି କୁହାଯାଇଥାଏ। ଉଦାହରଣ, ଘୁଣଯୁକ୍ତ ଅକ୍ଷର ଘୁଣାକ୍ଷର, ସର୍ବଯୁକ୍ତ ଉଚ୍ଚ ସର୍ବୋଚ୍ଚ। ତ ପିଲାମାନେ, ଏଇଟା ଥିଲା ତୁମର ଏଇସି ୟୁନିଟ୍ 1ରୁ 20ଟି ସିଲେକ୍ସନ୍ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।